ଶୁଭ ଦିବସ ପିଲାମାନେ। ଶ୍ରେଣୀ-ପଞ୍ଚମ, ବିଷୟ ସାହିତ୍ୟ। ମୁଁ ସରୋଜିନୀ ଗୁରୁମା। ବିଷୟ ଆରମ୍ଭ କରିବା କାଲଭେରିଆ କାନ୍ଦୁଛି। କାଳାଂଶ ହେଲା 23। ବିଷୟ କାଲଭେରିଆ କାନ୍ଦୁଛିର ଲେଖକ ହେଲେ ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ। ତା ପୂର୍ବରୁ ପିଲାମାନେ, ଆମର ଲେଖକଙ୍କର ପରିଚୟ ଦେବା। 1943 ମସିହା ଜାନୁଆରୀ ମାସ 29 ତାରିଖରେ ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁଙ୍କର ଜନ୍ମ। ସେ ଏ ଦେହ ଥିଲେ ସର୍ବପାଇଁ। ବିଜ୍ଞାନର ବର୍ଣ୍ଣାଳୀ, ହୃଦରୋଗ, ପରିବେଶ ପରିକ୍ରମା, ରହସ୍ୟ ଇତ୍ୟାଦି ଅନେକ ଉପାଦେୟ ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଛନ୍ତି। ଏଥର ପିଲାମାନେ, ବିଷୟ ଉପରକୁ ଆସିବା। ମରିସର ଜଙ୍ଗଲରେ କାଲଭେରିଆ କାନ୍ଦୁଛି। ମରିସ ଗୋଟେ ଜଙ୍ଗଲ, କାଲଭେରିଆ ଗୋଟେ ହଉଛି ବୃକ୍ଷ। ସେ କହିଲା, ମରିସର ଜଙ୍ଗଲରେ କାଲଭେରିଆ କାନ୍ଦୁଛି। ଇଏ କାନ୍ଦ ଆଉ ବନ୍ଦ ହେବନି। ଦିନ କାଳ ତାର ସରି ସରି ଆସିଲାଣି। ହେଲେ ତା କୋଳରେ ସେ ପିଲାଟିଏ ମଧ୍ୟ ଦେଖିଲା ନାହିଁ। ଗତ 300 ବର୍ଷ ତଳେ ଯାଇ ସେ ଶିଶୁ ମୁହଁ ଦେଖିଥିଲା। ତା ଚାରିକଡ଼େ ସେମାନେ ତାକୁ ଘେରି ବଢ଼ି ଆସୁଥିଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି ଶିହରଣ ଆଣୁଥିଲା। କାଲଭେରିଆ ପାହାଡ଼କୁ ପଚାରେ, "ହେ ପାହାଡ଼, ମୋ ଡୋଡୋକୁ ଦେଖିଛ?" ଡୋଡୋ ହେଲା ପିଲାମାନେ ଗୋଟିଏ ପକ୍ଷୀର ନାଁ। କାଲଭେରିଆ ହେଲା ଗୋଟିଏ ବୃକ୍ଷ, ଡୋଡୋ ହେଲା ଗୋଟିଏ ପକ୍ଷୀ। ପାହାଡ଼ କହେ, "ଦେଖୁଛି ପରା କାଲଭେରିଆ, ମୁଁ ଅଚଳ। ମୁଁ କଣ ଚଲାବୁଲା କରିପାରୁଛି ଯେ ଡୋଡୋକୁ କେଉଁଠି ଦେଖିଥିବି?" କାଲଭେରିଆ ପଚାରେ ମୟୂରକୁ, "ହେ ମୟୂର ଭାଇ, ଡୋଡୋ ମୋର କୁଆଡ଼େ ଗଲା କି? କାହିଁ, ତାକୁ ତ ମୁଁ ଏବେ ଦେଖୁନି।" ମୟୂର କଣ କଲା? ତାର ଉତ୍ତର ଦେଲା। ଥକି ନ ଯାଇ କାଲଭେରିଆ ପୁଣି ପଚାରେ ପବନକୁ, "ପବନ, ତମେ ତ ଅନ୍ଦି ଗନ୍ଦି ସବୁ ବୁଲୁଛ, ତମେ ଦେଖୁନା ଡୋଡୋକୁ?" ଉତ୍ତର ଦେଇ ନପାରି ପବନ ଚୁପ୍ ରହିଯାଏ। କାଲଭେରିଆ ଡୋଡୋକୁ ଖୋଜୁଛି। ଡୋଡୋ ଆସୁଥିଲା, ତା ଚାରିପଟେ ବୁଲି ବୁଲି ଫଳ ଗିଳି ଖାଉଥିଲା। ହାଲିଆ ହୋଇଗଲେ ତା ଦେହକୁ ଲାଗି କଣ କରୁଥିଲା? ଘୁମେଇ ପଡୁଥିଲା। ସେତେବେଳେ କାଲଭେରିଆ ପାଉଥିଲା ମାତୃତ୍ୱର ଆନନ୍ଦ। ପିଲା ମାଟି ଯେତେବେଳେ ପିଲାଟି ମା ପାଖରେ ଆଉଟି ଯାଏ, ତାର ଯେମିତି ଆନନ୍ଦ ପାଏ, ଡୋଡୋ ପକ୍ଷୀଟି ଯେତେବେଳେ ଗଛ କୁ ଆଉଜି ପଡ଼େ, ସେମିତି ତାର ମାତୃତ୍ୱର ଆନନ୍ଦ ପାଏ। ସେ ଡୋଡୋ ଆଉ ଆସୁନାହିଁ। କାଲଭେରିଆ ଭାବୁଛି, ମୁଁ ତ ତାକୁ କେବେ କିଛି କହିନି, ତେବେ ତାର ଏତେ ଅଭିମାନ କାହିଁକି? ପବନ ଭାଇ, ଡୋଡୋକୁ ମୋର ଟିକିଏ ଖବର ଦିଅନ୍ତ। ମୁଁ ତାକୁ ଅନେଇ ବସିଛି ପରା। ସେ ଥରଟିଏ ହେଲେ ଆସି ମୋ ଆଡ଼େ ବୁଲି ଯାଆନ୍ତା ନାହିଁ? ପବନ ମଧ୍ୟ ସବୁ ଦେଖୁଛି। ତାରି ଆଖି ଆଗରେ ଯାହା ସବୁ ଘଟି ଯାଇଛି, ତାର ସେ ସବୁ ହେଲେ କଣ ସାକ୍ଷୀ। ସେ ଏହାର ପ୍ରତିବାଦ କରିଥିଲା। ରାଗରେ ପାଚି ଯାଇ ସେ ସୃଷ୍ଟି କରିଥିଲା ଝଡ଼। କିନ୍ତୁ ସେ ହାର ମାନିନେଲା। ଏଇ ଅମାନିଆ ଅବିବେକୀ ମଣିଷ ଜାତିଟା ପାଖରେ କିଏ ହାର ମାନୁଛି? ଯିଏ ବିବେକ ଖଟେଇ କାମ କରେନି, ତାକୁ ଦୂରକୁ ଜୁହାର। ଭକ୍ତିରେ ନୁହେଁ, ଭୟରେ ଆଉ ମଧ୍ୟ ଘୃଣାରେ। ପବନ ଠିକ କଲା, ଆଜି ସେ କାଲଭେରିଆକୁ ସବୁ କହିଦେବ। ଏତେ ଦିନ ଧରି ଯାହା ସେ ଲୁଚେଇ ରହିଥିଲା କାଲଭେରିଆକୁ, ସେଇ ଗୋପନ କାହାଣୀ ତା ଆଗରେ କହିଦେବ। ତାକୁ ଲୁଚେଇ କିଛି ଲାଭ ମଧ୍ୟ ନାହିଁ। ଆଉ କେତେ ଦିନ ସେ ବଞ୍ଚିବ? ପବନ କହିଲା, କହି ଚାଲିଲା। କାଲଭେରିଆ ଚୁପ୍ ହୋଇ ଶୁଣି ବସିଲା ପବନର ନିଜ ଆଖି ଦେଖା ଘଟଣା ସବୁ। ସେ କାହାଣୀ ନଥିଲା, ଥିଲା ସବୁ ସତ ଘଟଣା। 1507 ମସିହା କଥା। ଭାରତ ମହାସାଗର ଭିତରେ ଜାହାଜ ଚଳେଇ ଆସି ମରିସରେ ଓହ୍ଲେଇ ପଡ଼ିଲେ ଗୋରା ପର୍ତ୍ତୁଗୀଜ ସାହାବ। ବଣିଜ ବେପାର ଥିଲା ତାଙ୍କର ବେଉସା।
ସିଏ କଣ କରୁଥିଲେ? ପର୍ତ୍ତୁଗୀଜ ସାହେବ ମାନେ ବଣିଜ ବେପାର କରି ତାଙ୍କ ପେଟ ପୋଷୁଥିଲେ। ପ୍ରଥମ ଦିନ ଏଇ ଡୋଡୋମାନେ ହିଁ ତାଙ୍କୁ ମରିସର ଭୂମିରେ ସ୍ୱାଗତ ଜଣାଇଥିଲେ। ପରେ ପରେ ଜାହାଜର ଧାଡ଼ି ଲାଗିଲା। ସାହାବ ଆସିଲେ, ଜିନିଷ ଆସିଲା। ଆସିଲେ ସାହାବର ସାଥୀ ବିଲେଇ ଆଉ କୁକୁର। ପର୍ତ୍ତୁଗୀଜଙ୍କର ସାଥୀ ଥିଲେ ବିଲେଇ ଆଉ କୁକୁର। ପାଳକ ଜାତି ଭାଇ ହେଲେ ବି ଡୋଡୋ ଉଡ଼ି ପାରିବାକୁ ମଧ୍ୟ ଅକ୍ଷମ। ଦେଖିଲେ ମନ ମୋହିଯିବ ଏପରି ନୁହଁ, କିନ୍ତୁ ଭାରି ଶାନ୍ତ, ଧୀର ସ୍ଥିର। ଡୋଡୋ କିଛି ଛୋଟିଆ ପକ୍ଷୀ ନୁହେଁ। 15ରୁ 25 କେଜି ହେବ ତାର ଓଜନ। ଭାରି ସରଳ ଆଉ ପ୍ରକୃତିର। ଏତେ ସରଳ ଆଉ ନିଷ୍କପଟ ଯେ ତାକୁ ନିହାତି ବୋକା ବୋଲେ ବି କୁହାଯାଇ ପାରିବ। ଡୋଡୋ ଯେଉଁମାନଙ୍କୁ ଦିନେ ସ୍ୱାଗତ ଜଣାଇଲା, ସେଇମାନେ ହିଁ ହେଲେ ତାର ପହିଲା ଶତ୍ରୁ। ନମ୍ବର ଶତ୍ରୁ ପହିଲା ମାନେ ପ୍ରଥମ ମାସର ପହିଲା 1 ତାରିଖକୁ ପହିଲା କୁହାଯାଏ। ବିଲେଇ ଡୋଡୋର ବସା ଖୋଜି, ଅଣ୍ଡା ଖୋଜିରେ ଲାଗିଗଲା। ଡୋଡୋ ଶାବକମାନଙ୍କର ତଣ୍ଟି କଣା କରି ରକ୍ତ ମଧ୍ୟ ସବୁ ପିଇଗଲା। କୁକୁର ବି ଡୋଡୋ ଉପରକୁ ଝାମ୍ପି ପଡ଼ି ତାର ମଧ୍ୟ ପ୍ରାଣ ନେଲା। ମାଂସ ପାଇଁ ସାହାବମାନେ ଡୋଡୋକୁ ଶିକାର କରିବାରେ ଲାଗିଲେ। ଗୋଟିଏ ଡୋଡୋ ମାରିଦେଲେ 20ରୁ 25 କେଜି ମାଂସ। ଡୋଡୋ ଶିକାର କରିବାଟା ତ କିଛି କଷ୍ଟକର ବ୍ୟାପାର ନୁହେଁ। ଶିକାରୀଙ୍କୁ ଦେଖି ପଳାଇଯିବା ତ ଦୂରର କଥା, ବରଂ ସେ ବନ୍ଧୁକ ମୁନକୁ ବୋକାଙ୍କ ଭଳି ଚାହିଁ ରହିଥିବ। ବନ୍ଧୁକ ଠୋ କଲେ ଡୋଡୋ ସେଇଠି ଠୋ ହୋଇଯାଏ। ପଲ ଭିତରୁ ଗୋଟିଏ ଡୋଡୋ ଟଳି ପଡ଼ିଲେ ବି ଅନ୍ୟମାନେ ସେଇଠି ଜଳ ଜଳ କରି ଚାହିଁ ମଧ୍ୟ ରହୁଥାନ୍ତି। ପଳାଇ ଯାଇ ଆତ୍ମରକ୍ଷା କରିବାର କଳା ସେମାନଙ୍କୁ ବୋଧହୁଏ ମାଲୁମ ନଥିଲା। ତେଣୁ ମରିସର ଡୋଡୋର ବଂଶ ସମ୍ପୂର୍ଣ୍ଣ ଲୋପ ପାଇଯିବାକୁ ଲାଗିଲା। ମାତ୍ର 175 ବର୍ଷ ଭିତରେ 1507 ମସିହାର ପ୍ରଥମ କରି ଡୋଡୋ ଲୋକଲୋଚନକୁ ଆସିଲା। ଆଉ 1681 ମସିହାରେ ପୃଥିବୀର ଶେଷ ଡୋଡୋଟି ଶିକାର କରିଦେଇ ମଣିଷ ଜାତି ଡୋଡୋର ବଂଶକୁ ସବୁଦିନ ପାଇଁ କଣ କଲା? ଲୋପ କରିଦେଲେ। ପବନର କଣ୍ଠରୋଧ ହୋଇ ଆସିଲା। ତଥାପି କାଲଭେରିଆକୁ କୁଣ୍ଢେଇ ଧରି ସେ କହିଲା, ଯାହା ହେବାର ତ ହୋଇଗଲାଣି, ମୋ ସୁନାଟା ପରା, ତୁ ଆଉ କାନ୍ଦନା। ଡୋଡୋ ଆଜି ଆଉ ନାହିଁ। ଗତ 300 ବର୍ଷ ତଳୁ ସେ ପୃଥିବୀ ବକ୍ଷରୁ ସବୁଦିନ ପାଇଁ ଲୋପ ପାଇ ଯାଇଛି। ତେବେ ଡୋଡୋ ସହିତ କାଲଭେରିଆର ବା ସମ୍ପର୍କ କଣ? ଡୋଡୋର ବିଚ୍ଛେଦରେ କାଲଭେରିଆ ବାହୁଲୁଛି କାହିଁକି? କାଲଭେରିଆ ଏକ ବିରାଟ ବୃକ୍ଷ। ସେହି ମରିସର ବି ସେ ବାସିନ୍ଦା। କିନ୍ତୁ 1973 ମସିହାରେ ମରିସରେ ମାତ୍ର 13ଟି କାଲଭେରିଆ ଗଛ ବଞ୍ଚି ରହିଥିଲା। ଏତେ ଗଛ ଥିଲା, କିନ୍ତୁ ତା ଭିତରୁ 13ଟି ଗଛ ବଞ୍ଚିଛି। ପୁଣି ସମସ୍ତଙ୍କର ବୟସ ଥିଲା 300 ବର୍ଷରୁ ଅଧିକ। ସେମାନେ ସବୁ ମରି ମରି ଆସୁଥିଲେ। ବଂଶବୃଦ୍ଧି କରାଇବାରେ ସେମାନେ ସମସ୍ତେ ଥିଲେ ଅକ୍ଷମ। କାଲଭେରିଆ ଫଳଗୁଡ଼ିକ ବେଶ ବଡ଼, 1.5 ସେଣ୍ଟିମିଟର ଖୋଳପା ପରିବେଷ୍ଟିତ ହୋଇ ରହିଥାଏ ମଞ୍ଜି। ତେଣୁ ଏହି ମୋଟା ଖୋଳପା ଫୁଟେଇ ଗଜା ବାହାରିବା ବଡ଼ କଷ୍ଟ। କାଲଭେରିଆ ଫଳ ଡୋଡୋର ବଡ଼ ପ୍ରିୟ। ଫଳଗୁଡ଼ିକ ମୋଟା ଗିଳି ପକାଏ ସେ। ତାର ପାକସ୍ଥଳୀରେ ଏହି ଫଳ ଖୋଳପା ମଧ୍ୟ ନରମ ହୋଇଯାଏ। ନରମ ଖୋଳପା ଥାଇ ଗୋଟା ଫଳଟା ପୁଣି ଡୋଡୋର ମଳରେ କଣ କରେ? ବାହାରି ଆସେ। ଖୋଳପାଟା ନରମ ହୋଇଯାଇଥିବାରୁ ମଞ୍ଜିରୁ ଗଜା ବାହାରିବାରେ କିଛି ଅସୁବିଧା ହୁଏ ନାହିଁ। ଡୋଡୋ ବଞ୍ଚିଥାନ୍ତା, କାଲଭେରିଆ ଫଳ ଗିଳି ପୁଣି ବାହାର କରିଦିଅନ୍ତା। କାଲଭେରିଆ ଫଳରୁ ଗଜା ହୋଇ କାଲଭେରିଆ ବଂଶ ବଢ଼ି ଚାଲନ୍ତା। କିନ୍ତୁ ଡୋଡୋର ବଂଶ ଲୋପ ହୋଇଗଲା। ପରେ କାଲଭେରିଆ ଅଙ୍କୁରୋଦ୍ଗମ ଆଉ ସମ୍ଭବ ହୋଇପାରିଲା ନାହିଁ। ଗତ 300 ବର୍ଷ ତଳେ ପୃଥିବୀର ସର୍ବଶେଷ ଡୋଡୋ ପକ୍ଷୀଟି କଣ କଲା? ମୃତ୍ୟୁ ହୋଇଗଲା। ଗଲା 300 ବର୍ଷ ଧରି ପ୍ରାକୃତିକ ଉପାୟରେ କାଲଭେରିଆ ବୃକ୍ଷରୁ ଅଙ୍କୁରୋଦ୍ଗମ ହୋଇଥିବାର କେହି ଜାଣି ମଧ୍ୟ ନାହାନ୍ତି। ଡୋଡୋର ମଧ୍ୟ ମୃତ୍ୟୁ ହୋଇଛି। ଆମେ ହିଁ ତା ମୃତ୍ୟୁ ପାଇଁ ଦାୟୀ। କାଲଭେରିଆ ମରି ମରି ମଧ୍ୟ ଆସୁଛି। ପରୋକ୍ଷ ଭାବରେ ଦେଖିଲେ ଏହି ମଣିଷ ଜାତିଟା ହିଁ ଆତତାୟୀ। କାଲଭେରିଆର ଦୁର୍ଦ୍ଦଶାର କାରଣ ଆମକୁ ଜଣା, କିନ୍ତୁ ଆମେ ଡୋଡୋର ବଂଶ ବୁଡ଼େଇ ଦେଇଛୁ। କାଲଭେରିଆ ବଂଶ ବୁଡ଼ି ଆସୁଛି। ଡୋଡୋ ପକ୍ଷୀଟିଏ, କାଲଭେରିଆ ଗୋଟିଏ ବୃକ୍ଷ। ସହଧର୍ମୀ ନ ହୋଇ ମଧ୍ୟ ସେମାନଙ୍କର ସମ୍ପର୍କ ଅବିଚ୍ଛେଦ୍ୟ। କିନ୍ତୁ ଆମେ ସେମାନଙ୍କର ରକ୍ଷକ ନ ହୋଇ ଭକ୍ଷକ ସାଜିଲୁ। ତାଙ୍କୁ ଆମେ କଣ କଲେ? ରକ୍ଷା ନ କରିକିରି ତାଙ୍କୁ ମାରି ଦେଲୁ। ପ୍ରକୃତି କାହିଁକି ଡୋଡୋକୁ ସୃଷ୍ଟି କଲା? କାହିଁକି ସେ ଜନ୍ମ ଦେଲା କାଲଭେରିଆକୁ? ଡୋଡୋ ଆଉ କାଲଭେରିଆର ସମ୍ପର୍କ ଯୋଡ଼ିବା ବା କାହିଁକି? ଆମେ କେହି ବା ସେ କଥା ଭାବିବୁନି। ଆମେ କୁଆଡ଼େ ପୃଥିବୀରେ ଶ୍ରେଷ୍ଠ ଜୀବ, କାରଣ ଆମର କୁଆଡ଼େ ବିବେକ ଅଛି। ଧିକ୍ ଆମର ବିବେକ! କାଲଭେରିଆ ଲୁହ ଝରାଉଛି। ଗୁମୁରି ଗୁମୁରି ସେ ବାହୁନି ଉଠୁଛି, ଡୋଡୋ, ଡୋଡୋ ମୋର, ଆଉ କଣ ମୋ ପାଖକୁ ଆସିବୁ ନାହିଁ? କାଲଭେରିଆ ଗଛଟି କଣ କରୁଛି? ଗୋଟେ ପକ୍ଷୀଟାକୁ ଝୁଲୁଛି। ଏଥର ପିଲାମାନେ, କେତେ ଗୁଡ଼ିଏ କଷ୍ଟ ଶବ୍ଦ ଦେଖିବା। କଷ୍ଟ ଶବ୍ଦ। କାଲଭେରିଆ, କାଲଭେରିଆ ମରିସର ଜଙ୍ଗଲରେ ଥିବା ଗଛ, ଜଙ୍ଗଲରେ ଥିବା ଗଛ, ଜଙ୍ଗଲରେ ଥିବା ଗଛ। ଡୋଡୋ, ଡୋଡୋ ମରିସରେ ଅତୀତରେ ଦେଖାଯାଉଥିବା ଏକ ପକ୍ଷୀ, ଅତୀତରେ ଦେଖାଯାଉଥିବା ଏକ ପକ୍ଷୀ, ଦେଖାଯାଉଥିବା ଏକ ପକ୍ଷୀ। ଅନ୍ଦି କନ୍ଦି, ଅନ୍ଦି କନ୍ଦି ହେଲା ଫାଙ୍କ, ଫାଙ୍କ। ଆତତାୟୀ, ଆତତାୟୀ ହେଲା ଶାସ୍ତ୍ରରେ ଛଅ ପ୍ରକାର, ଶାସ୍ତ୍ରରେ ଛଅ ପ୍ରକାର ମନୁଷ୍ୟକୁ, ଛଅ ପ୍ରକାର ମନୁଷ୍ୟକୁ ଆତତାୟୀ ଶବ୍ଦ, ଆତତାୟୀ ଶବ୍ଦ ଅନ୍ତର୍ଭୁକ୍ତ, ଅନ୍ତର୍ଭୁକ୍ତ। ବେଉସା, ବେଉସା ହେଲା ବ୍ୟବସାୟ, ବେଉସା ହେଲା ବ୍ୟବସାୟ। ସାହାବ, ଏଠାରେ ପର୍ତ୍ତୁଗୀଜ ମାନଙ୍କୁ କୁହାଯାଇଛି। ପ୍ରତିବାଦ, ବିରୋଧ। ମାଲୁମ, ଜଣା, ଅବିଚ୍ଛେଦ୍ୟ, ଛାଡ଼ ନ ହେବା। ଏଥର ପିଲାମାନେ କଷ୍ଟ ଶବ୍ଦ ଲେଖିବା, ତାପରେ ଏଚ ଦବା। ପିଲାମାନେ, ଯୋଉ ବିଷୟଟିକୁ ପଢାଇଲି, 1 ନମ୍ବର କିରି ଟେଷ୍ଟରେ ଛାଡ଼ିବି।
CWରେ ପଢ଼ାଯାଇଥିବା ବିଷୟଟିକୁ ପଢ଼ିବେ ଓ ସ୍ପଷ୍ଟ ଶବ୍ଦ ଘୋଷି ମନେ ରଖିବେ। ରହିଲି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହେବା।